ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଲା ଶନିବାର ଆଉ ମୁଁ ଏବେ ବାହାରିଲି ଆମ ଗାଁକୁ। ଟାଇମ୍ ଆସିକି 1 ବାଜିବ ଏବେ। ସାନ ଆସିଥିଲା କାଲି, ତ ତାକୁ ଛାଡ଼ିବା ପାଇଁ ଯାଉଛି ଗାଁକୁ। ସେ କାଲି ରବିବାର, କାଲି ପଳେଇ ଆସିବ। ଆସିଲା ପରେ ସ୍କୁଲ ଯିବ, କାହିଁକିନା ତାର ଛୁଟି ନୁହଁ। ଯେଉଁ ନୂଆବର୍ଷ ଛୁଟି ହେଉଛି ନା ପିଲାମାନଙ୍କର, ତାଙ୍କର କିନ୍ତୁ ଛୁଟି ନୁହଁ, ଛୁଟି ହେବନି। ତେଣୁକରି ସେ ଆଜି ଆଡ଼ଭାନ୍ସ ପଳେଇ ଆସିଥିଲା, କାହିଁକିନା ତାଙ୍କୁ ଆଉ ଛୁଟି ଦେବେନି ନୂଆ ବର୍ଷରେ। ତେଣୁକରି ସେ ଆଜି ପଳେଇ ଆସିଛି। କାଲି ଆସିଲା, କାଲି ସକାଳୁ ତାକୁ ଯାଇଥିଲି ଆଣିବା ପାଇଁ ଶୁକ୍ରବାର। ଆଜି ଗୋଟେ ଦିନ ଯାଇକି ଗାଁରେ ରହିବ, କାଲି ସକାଳୁ ଦିନ ଉପରବେଳା ପଳେଇ ଆସିବ। ଆସିଲା ପରେ ସ୍କୁଲ ଯିବ, କାଲି ଯିବ, ନହେଲେ ସୋମବାର ଦିନ ସକାଳୁ ସକାଳୁ ଯିବ। ଆଉ ହଉ, ଚାଲନ୍ତୁ ଯିବା। ଆଉ ମୁଁ ଆଜି ପିଠା କରିଥିଲି ସାଙ୍ଗମାନେ ସକାଳୁ। କାଲି ନଡ଼ିଆ ଗୋଟେ ଥିଲା ତ ଆମର, ତ ବେକାରୀ ନଡ଼ିଆ ଥିଲେ, ମୁଁ ନଡ଼ିଆ ଅଛି ମାନେ ମୁଁ ପିଠା କରେ, କାହିଁକିନା ମୋତେ ଖାଲି ଖାଲି ନଡ଼ିଆ ଭଲ ଲାଗେନି। ତ ଭାବିଲି ପୋଡ଼ ପିଠା କରିଥାନ୍ତି, କିନ୍ତୁ ନା, ସୁଜି ତ ଥିଲା ଟିକେ ଅଳ୍ପ, ତ ପିଠା କରିଦେଲି। ଆଉ ଚାଲନ୍ତୁ ଯିବା। ଆଉ ଏଇଟା ତ ଛଣା ହେଇଥିଲା, ତେଲ ଅଛି। ଆଉ ଏଇଟା ଶାଗ ଟିକେ ସୋରିଷ ଶାଗ ଭାଜି ଦେଇଛି, ସରି ସାଙ୍ଗମାନେ। ଆଉ ଏଠି ଭାତ ଆମେ ତ ଏବେ ଖାଇ ଦେଇଛୁ, ଅଳ୍ପ ପରେ ବାବୁଙ୍କ ପାଇଁ ଅଳ୍ପ ଅଛି। ଏଠି ଡାଲି ଅଛି। ଆଉ ଏଇଠି ସାଙ୍ଗମାନେ ଆମର ଆଜି କରାଯାଇଥିଲା ପିଠା। ଆଉ ଏଇଟା ସାଙ୍ଗମାନେ, ଯେଉଁଟା ଟିକେ ଆଣ ବଳିଗଲା, ତ ତାକୁ ମୁଁ ତାୱାରେ ସେକି ଦେଇଥିଲି ପିଠା ଭଳିଆ, ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ। ଆଉ ଏଇଟା ଫାଷ୍ଟ ସେ ସାନ ପକେଇଥିଲା, ସେ କ'ଣ କଲା, ତେଲ ଗରମ ହେଇନି ପକେଇଥିଲା, ତ ସବୁ ଏଇଟା ଫାଷ୍ଟରେ ଫାଟିଗଲା, ତେଣୁକରି ସେଇଟା ଏମିତି ହେଇଛି। ଆଉ ଏଇଟା ଲାଷ୍ଟରେ ଯେତିକି ଆଣ ବଳିଥିଲା, ତାକୁ ମୁଁ ଟିକେ ତାୱାରେ ପକେଇ ଦେଇଥିଲି। ଏଇଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି ସାଙ୍ଗମାନେ। ହଉ, ଚାଲନ୍ତୁ ଯିବା, ବାହାରିବା। ଆଉ ଅସନା ମସନା ହେଇକି ଛାନି ହେଲା ରେଡ଼ି। ପିଠା ପରେ ପିଠା ମନେ ପଡ଼ ମନେ ପରେ। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, 1 ବାଜିବ। ଜଲ୍ଦି ଯିବା, ଜଲ୍ଦି ମୁଁ ଜାଗାକୁ ଛାଡ଼ିକି ଆଇବି ନା ଗାଁରେ, ମୋତେ ପରେ ଶୀତ ହେଇଛି। ସାଙ୍ଗମାନେ, ଯିବା ଆଉ ଗାଁରେ କ'ଣ କେତେ କେତେ ଧାନ କଟାକଟି କ'ଣ ଗଲାଣି ଦେଖିବା, ବୁଲିକି ଆଇବା। ଆଉ ମୁଁ ପଳାଇବି, ସେ ତାର ରହିବ। ଆଉ ହେଲମେଟ୍ ତ ମୁଁ ଗଲା ଥର ଯାଇଥିଲୁ ଗୁରୁବାର ଦିନ ସେମାନେ ନାଚ ଦେଖିବା ପାଇଁ ଆମ ଗାଁରେ, ସେତେବେଳେ ମୁଁ ହେଲମେଟଟା ଗାଁରେ ଛାଡ଼ିକି ପଳେଇ ଆସିଛି। ତେଣୁକରି ଏବେ ଯୁଆଡ଼େ ଗଲେ ବି ଶୀତ ହେଲେ ବି ଆଉ ହେଲମେଟ୍ ପିନ୍ଧା ହେଉନି। ଆଜି ଧରିକି ଆଇବି ଗଲେ। ଆଉ ଭର ଭର ଦେ, ବ୍ୟାଗ୍ ଭର ଦେ। ଚାଲନ୍ତୁ ଯିବା, ଗାଁର ଟିକେ ଦେଖିକି ଆଇବା। ଆଉ ଯିବା ଟିକେ ଗାଁକୁ ଦେଖି। ଚାଲନ୍ତୁ, ମା ମାନଙ୍କୁ ଖାଇବା ପାଇଁ ନେଇଦେବା ବିଲକୁ। ମାନେ ଆମେ ଏବେ ଗାଁକୁ ଆସି ପହଞ୍ଚିଲୁ। ଏବେ ଯିବୁ ସିଧା ବିଲକୁ ମା ମାନଙ୍କୁ ଖାଇବା ପାଇଁ ନେଇବା ପାଇଁ, କାହିଁକିନା ବିଲରେ ସେମାନେ ମା ଆଉ ମାଉସୀ ଆସୁଛନ୍ତି କାଟିଦେବା ପାଇଁ ଧାନ। ଖାଇବା ନେଇଦେବୁ ସେମାନଙ୍କ ପାଇଁ। ପୁଣି ଆଜି special biryani first time try କରିବେ, କେମିତି କ'ଣ ଲାଗିବ କହିବେ ସେମାନେ। ଆଉ ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁ ବିରିୟାନୀ। ମୁଁ ଜାଣିନି ସେଟା ବୋତଲ ଭଲଟା ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ବିଲକୁ, ଖାଇବା ନେଇଦେବା। ମୁଁ ଏମିତି ହିଁ ଯିବି। ପାଣି ବୋତଲ ତ କ'ଣ ବୋତଲ ଥିଲେ ତ ପାଣି ନେଇଦେବା। ମା ମାନେ ନେଇଥିବେ ନହେଲେ ବୋତଲ। ହଉ, ଚାଲନ୍ତୁ ଯିବା ବିଲକୁ। କ'ଣ ସାଙ୍ଗମାନେ, ଆଳୁ ବି ଗଛ ବି କେତେ ବଡ଼ ବଡ଼ ହେଇଗଲାଣି। ଏପଟେ ବିନ୍ସ ଗଛ, କିନ୍ତୁ ବିନ୍ସ ଗଛ ସାଙ୍ଗମାନେ ପୋକ ଲାଗିଲାଣି। ଦେଖନ୍ତୁ ଦେଖନ୍ତୁ, ସବୁ ଗଛରେ ପୋକ ଲାଗିଲାଣି। ଏ ଭଣ୍ଡା ଗଛ କେତେ ପାଖରେ ପାଖରେ କ'ଣ ମୋତେ ମୋ ସାଇଜ୍ର ବିନ୍ସ ଗଛରେ ପୋକ ବି ଲାଗିଯାଇଛି। ଏପଟେ ବି ଦେଖନ୍ତୁ, ଏଇଟା ବଡ଼ ଆଳୁ, ମାନେ ବମ୍ବେ ଆଳୁ, ବଡ଼ ବଡ଼ ଆଳୁ। ଏଇଟା ଛୋଟ ଦେଶୀ ଆଳୁ। ହଉ, ଚାଲନ୍ତୁ ଯିବା ବିଲକୁ, ମା ମାନଙ୍କ ପାଇଁ ଖାଇବା ନେଇକି ଯିବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଆମେ ସେମାନଙ୍କୁ ପ୍ରଥମ ଥର ବିରିୟାନୀ। ଚାଲନ୍ତୁ ଯିବା ବିଲକୁ, ଯାଇକି ଆଇବା। କାଳେ ବିରିୟାନୀ ଭଲ ଲାଗିବ ନ ଲାଗିବ, ଗାଁ ଲୋକ ଆପଣ ଜାଣିବେ, ମା ମାନଙ୍କୁ କାମ କଲା ଲୋକ ଭଲ ଲାଗିବନି ନା, ସେଥିପାଇଁ କାଳେ ଭଲ ନ ଲାଗିବ ବୋଲି ଆମେ ମିଲ୍ସ ବି ଆଣିଛୁ। ଚାଲନ୍ତୁ ଯିବା, କେମିତି ଟେଷ୍ଟ ଲାଗିଲା କହିବେ ସେମାନେ। ଦେଖିବା କେମିତି କ'ଣ ଆଜି ସେମାନଙ୍କୁ ଭଲ ବିରିୟାନୀ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବେ ମା ମାନେ। ମାନେ ଏପଟେ ଆମର ଆମ୍ବ ବଗିଚା, ଆଉ ମା ମାନେ ଧାନ କାଟୁଛି ସେପଟେ। ଦେଖନ୍ତୁ, ସେ ବିଲ ଆସିଥିଲି ମୁଁ ଲଗେଇବା ପାଇଁ, କାଟିଲା ଦିନ ବି ଆସିଛି, କିନ୍ତୁ ଆଜି କାଟିଲେ କାଟିବି, ନହେଲେ ନାହିଁ, ଦେଖ। ଆଉ ଏପଟେ ବଗିଚା, ଏପଟେ ଯିବା, ଚାଲେ ଆସ ବୋଲେ ଡାକେ ସେମାନେ ସବୁ।
ହ୍ୟାଲୋ ଗାଇସ୍, ମୁଁ ଜଣେ କନ୍ଧମାଳର ମଣିଷଟିଏ। ମୋର ନିଜ ନାଁ ହେଉଛି ପପୁନୁ। ମୁଁ ଯାଇଥିଲି ଜଙ୍ଗଲରେ ଛେଲି ଚରାଇବା ଲାଗି। ମୁଇଁ ହଜିଗଲି କି ଛେଲି ହଜିଗଲେ କିଛି ଜଣା ପଡ଼ିନାହିଁ ତା ଖବର। ଛେଲିମାନଙ୍କୁ ଖୋଜୁଛି କି ଛେଲିମାନେ ମୋତେ ଖୋଜୁଛନ୍ତି ମୁଁ ବି ଜାଣିନାହିଁ। ମୁଇଁ ଛତା ଆଣିଥିଲି, ସେ ଛତା ବି ହଜିଗଲା କିଆଡ଼େ। ବର୍ଷା ଜୋର ଆଉଛି, ପ୍ରବଳ ଆଉଛି, ଦେଖନ୍ତୁ ତ ଗାଇସ୍, କ'ଣ କରାଯିବ? ମୋତେ ଦେଖିଛ କେନେ, ଜାଣିଛ, ଦେଖିଛ କେନେ ହେଲେ କୁହ, ମେସେଜ କର। ମୁଇଁ ଯିବି ଘରକୁ, ନହେଲେ ଛେଲି ଭିଡ଼ିଓ କହିଦିଅ ମେସେଜ କରିକି।
ହାଇ ସାଙ୍ଗମାନେ, ମୁଁ ଆସିଛି ଯେଉଁ ଆମ ଆପଣମାନେ ସବୁ ଦେଖିଥିବେ, ଇନଷ୍ଟାଗ୍ରାମ ଭିଡ଼ିଓରେ ଦେଖିଥିବେ ଆପଣମାନେ, ଯେଉଁ ଗୋଟେ ପୁଅଟେ ମାନେ କହୁଛି, ହାଇ ସାଙ୍ଗମାନେ, ମୁଁ କନ୍ଧମାଳ ଟୋକା, ଖଜୁରୀପଡ଼ା ବ୍ଲକର ନୂଆ ଗାଁ। ତ ଚାଲନ୍ତୁ, ନମସ୍କାର। ହାଇ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମେ କନ୍ଧମାଳ ଟୋକାକୁ, ଚାଲନ୍ତୁ।
ଫ୍ରେଣ୍ଡ କି କାଡ଼ା କି?
ଫ୍ୟାନ୍ ଫ୍ୟାନ୍।
ଫ୍ରେଣ୍ଡ କି ଫ୍ରେଣ୍ଡ ଯେ ମୁଇଁ ଜାଣିନାହିଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଛି କନ୍ଧମାଳ ଟୋକା ପପୁନ ପ୍ରଧାନଙ୍କ ଘରେ। ଛେଳି ମିଳିଲା ତ?
ମିଳିଲା।
ମୁଁ ଆସିଲି ତ ମାଉସୀ ଘରକୁ, ତ ପଳେଇ ଆସିଛି ଟିକେ ଦେଖିବା ପାଇଁ। ଆମର ଇନଷ୍ଟାଗ୍ରାମର ଫେମସ୍ ଏବେ ହେଇଯାଇଛି ନା ଆମ କନ୍ଧମାଳ ଟୋକା, ମାନେ ଆମ ଗାଁର। ଆଉ ଆମ ଗାଁ ତାଙ୍କ ଗାଁ ପାଖାପାଖି। ଆଉ ଜାଣିଛ ମୋତେ?
ହଁ।
ଏଇଠି ତାଙ୍କର ଛେଳି ବି ମିଳିଗଲା, ସେ ରଖିଛି ସବୁ ବାନ୍ଧିକି। ଯାଉ, ଦେଖା ହେଇଗଲା ଟିକେ। ଆଉ ସବୁଦିନ ଖାଲି ଭିଡ଼ିଓ। ଆଉ ଭେଣେଇ ବେଶୀ ପସନ୍ଦ ଲୋ ମା?
ହଁ।
ବେଶୀ ପସନ୍ଦ, ମାନେ ଦେଖୁଛେ, ସବୁବେଳେ ଦେଖୁଥିବେ। ଭେଣେଇକୁ ଭାରି ଭଲ ଲାଗେ। ଆଉ ଆମର ଶାଶୁ ମା ବି ଦେଖିଦେଇ ଏତେ ହସୁଥିବେ ଯେ ବଢ଼ିଆ ବଢ଼ିଆ ଖାଲି କହୁଥିବେ, ସ୍କ୍ରଲ୍ କରିକି ଚାଲିଥିବେ ଦେଖି। ଆଉ କ'ଣ ଟିକେ କହିଦେ।
ଯାହା ହଉ, ଧନ୍ୟବାଦ ଏତେ ସପୋର୍ଟ କରିଥିବାରୁ। ଆଗକୁ ଏମିତି ସପୋର୍ଟ କରନ୍ତୁ।
ହଉ।
ତ ନାନୀ ଆଇଥିଲା ଆମକୁ ଦେଖି, ଖୋଜି ଖୋଜି ଆଇଥିଲେ ବୋଧେ ନାନୀ ଆମକୁ ଖୋଜି ଖୋଜି।
ଖୋଜି ଖୋଜି ଆଇଛି ହେଲା। ହଉ। ମାନେ ମୁଁ ଯାଇଥିଲି ମାଉସୀକୁ ଛାଡ଼ିବା ପାଇଁ। ମାଉସୀ ମାନେ ଯିଏ ଆମ ଗାଁରୁ ପାଖରେ ଆମ ମାଉସୀ ଘର, ମାନେ ମୋ ମାଆଙ୍କ ଦାଦାଙ୍କ ଝିଅ, ମାନେ ନିଜ ମାଉସୀ। ଆଉ ତ ମାଉସୀ ପାଖରେ ହିଁ ବାହାଇଛନ୍ତି ନା, ତ ଯାଇଥିଲେ। ମା ବାପା ସକାଳୁ ଯାଉଛନ୍ତି ଆଣିବା ପାଇଁ, ଆଉ କେବେ କେବେ ମାଉସୀ ଟିକେ ଆସୁଛନ୍ତି ଧାନ କାଟିଦେବା ପାଇଁ, କାହିଁକି ମା ଏକୁଟିଆ ହେଉଛନ୍ତି ଗାଁରେ, ଆଉ ମୂଲିଆ ନ ମିଳିଲେ ଏକୁଟିଆ ନା। ତ ସେପଟେ କଟା ହେଉଥିଲା ଆଜି, ସେ ଆର ପଟେ ନଦୀ ମାନେ ଚୁଆଁ ଅଛି ସେପଟେ, ଆଉ ଘର ପାଖରେ କେତେ କଟା ହେଉଛି। ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ସେପଟେ। ଚାଲନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ ମେସିନ୍ରେ କଟା ହେଇଛି। ଆଉ ଲିସା ନାନୀ ଘରେ ମେସିନ୍ ଅଛି ନା, ମାନେ ମାମୁଁ ଘରେ, ଲିସା ନାନୀ ଘରେ, ମାମୁଁ ଘରେ, ମାନେ ତ ଗୋଟେ ମାମୁଁ, ଆଉ ମାମୁଁ ଘରେ ମେସିନ୍ ଅଛି ନା, ତ କାଲି ଆସିକି ସେ କାଟି ଦେଇଛି ସବୁ। ଏଗୁଡ଼ାକ ଦେଖିପାରୁଥିବେ, ପୁରା ସେଟିଂ କେମିତି ଲାଇନ୍ ସେ ଅଛି ଦେଖନ୍ତୁ, ସବୁ ଧାଡ଼ିରେ ପୁରା। ଆଉ ଆର ପଟଟା ଯେଉଁ ସେଇଟା ଏଇଟା ଅଛି ସାଙ୍ଗମାନେ, ସେଇଟା କାଟିବା ଠିକ୍ ଟାଇମ୍ କାଟିବା ବେଳକୁ କ'ଣ ଗୋଟେ ସେ ମାନେ ସେ ଗାଡ଼ିର ଚେନ୍ଟା କ'ଣ ଖୋଲିଗଲା ନା କ'ଣ ହେଲା, ତାପରେ ଆଉ କାଟି ହେଲାନି ପୁଣି, ତେଣୁକରି ବନ୍ଦ ହେଇଗଲା। ନହେଲେ ସେଇଟା ବି ସରିଥାନ୍ତା। ମାନେ ୟାର ଆର ପଟ ଯେଉଁ ଏଇଟା ତ କାଟା ହେଲା, ଆଉ ତାର ଆର ପଟ ସାଇଡ଼୍ ସେଇଟା ବି କଟା ହେଇଥାନ୍ତା, କିନ୍ତୁ ଯେକାଳେ ଯାର ଚେନ୍ଟା ଖୋଲିଗଲା, ତେଣୁକରି ବନ୍ଦ ହେଇଗଲା। ତ ଆଉ ଗୋଟେ ସେଇଟା ବାକି ଅଛି, ଆଉ ଉପରେ ଗୋଟେ ବାକି ଅଛି। ଆଉ ସାମ୍ନା ରହିଲା ଆମ ଘର। ଏଇଟା ହେଉଛି ଆମ ଘର, ଏ ବାଡ଼ି, ଆମ ବାଡ଼ି।
The next day.
କିଏ ଏଇଟା? କିଏ? ମୁଁ ଦେଖ କେମିତି କାନ୍ଦୁଛି।
ନାଇଁ, କିଛି ହେଇନାହିଁ ତ।
ମୁଁ ତୋକେ କିଏ ଦେଲା? ଏଟା କିଏ ଦେଲା ଗୋ? ହଁ।
ବଡ଼ ବାପା।
କିଏ ଦେଲା?
ମଦୁଆ, ମଦୁଆ। ଆଣେ ଏଇখানে ଇখানে ଆଣେ ଆଉ।
ତିନି ଭାଇ, ସେ ବଡ଼, ଇଏ ମଧ୍ୟ, ଇଏ ସାନ।
କିଏ ବେଶୀ ଦୁଷ୍ଟ ହଉଛି ପୁଅ হবে? ଆଉ କଣ ଏଇখানে?
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏଠି ମୁଁ ବସିଥିଲି, ନିଆଁ ପୁଉଥିଲି। ସକାଳ ଟାଇମ୍ 8:30 ହେଇଗଲାଣି, 8:40 ହେଇଗଲାଣି ସାଙ୍ଗମାନେ। ଆଜି ରବିବାର। ଆଜି ରବିବାର ହେଲା ମାନେ କରେଣ୍ଟ କାଟିବାର ପାକା। ରବିବାର ଦିନ ତ କାମ ଥାଉ ସବୁବେଳେ କରେଣ୍ଟ କାମ, ଆଉ ଅଲଗା ଦିନ ତ ଛୁଟି ଦିନ, ମାନେ ଅଲଗା ଦିନ ତ କାଟି ହେବନି, କାହିଁକି ନା ଅଫିସିଆଲି କାମ ଥାଉଛି ନା। ତ ସଣ୍ଡେ ଦିନ ଛୁଟି ସବୁ ଅଫିସିଆଲ, ତେଣୁକରି ରବିବାର ଦିନ ହେଲା ମାନେ କରେଣ୍ଟର ଯାହା ବି କାମ ଥିବ, ତ ସବୁ ରବିବାର ଏମିତି କରେଣ୍ଟ ପ୍ରାୟ ଟାଇମ୍ କଟା ହୁଏ। ତ ଦେଖନ୍ତୁ, ସକାଳୁ ତ 8ଟାରେ କରେଣ୍ଟ ପଳେଇଲା, ଯାଇକି ଆସିବ ସନ୍ଧ୍ୟାରେ। ଆମେ ଯିବୁ ସାଙ୍ଗମାନେ 1 2ଟା ବେଳକୁ, ଖାଇକି ଖିଆପିଆ କରିକି ଯିବୁ। ଆଉ ତାପରେ ଗଲା ପରେ ପୁଣି ତାକୁ ଛାଡ଼ିଯିବି ସ୍କୁଲ, ସେଥିପାଇଁ ତ ପଳେଇବୁ ଆଜି। ଆଉ ନହେଲେ ତାଙ୍କର ଛୁଟି ନାହିଁ ନା, ସନ୍ଧ୍ୟା ଟାଇମ୍ରେ ବି ତାଙ୍କର କ୍ଲାସ୍ ହେଉଛି। ଯେକାଳେ ଏଥର ଲାଷ୍ଟ 12th ତାର ଏବେ ସରିବ ଏକ୍ଜାମ୍ ପୁଣି, ତ ସନ୍ଧ୍ୟାବେଳେ ବି ସ୍ପେଶାଲ୍ କ୍ଲାସ୍ ଅଛି। ଆଉ ନଗଲେ ପୁଣି ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ୍ କଲ୍ କରିବେ ଡାଇରେକ୍ଟ। ତେଣୁକରି ଆସିଛି, ଦିନେ ଦିନ ରହିଲା, ଯିବୁ ଆଉ କ'ଣ। ତ ଯିବା ଆଉ ପରେ ଆଉ ଦେଖିବା କେମିତି କ'ଣ ଦିନଟା କଟୁଛି। ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ, ଏଠି ଲାଗିଛି କୋବି ସେଇ ସାଇଡ଼୍ରେ, ଏଠି ଲାଗିଛି ବିନ୍ସ, ଏଇଟା ବି ବିନ୍ସ, ଏପଟେ ଆଳୁ। ଦେଖନ୍ତୁ ସାଙ୍ଗ, ତୁଳସୀ ଗଛ କେତେ ବଡ଼, ମାନେ ମୋଠୁ ବି କେତେ ବଡ଼। ଦେଖନ୍ତୁ, ଦେଖନ୍ତୁ, ତୁଳସୀ ଗଛ କେତେ ଉପରେ, ମାନେ ଦେଖନ୍ତୁ ମୋଠୁ ବି କେତେ ବଡ଼ ତୁଳସୀ ଗଛ। ଆଉ ଏପଟେ ତ ଆମର କାନ୍ଦୁଲ ନା ହରଡ଼ ଦେଖନ୍ତୁ। ଏବେ ଏଇଟା ଡାଲି ହେବ, ଡାଲି। ଦେଖନ୍ତୁ କେତେ ସାରା ଫଳିଛି ଗୋଟେ ଗଛ। ଏଇଟା ବି ତୁଳସୀ ଗଛ ବଢ଼ିଆ ହେଇଛି। ଏଇଟା ବି ତୁଳସୀ ଦେଖନ୍ତୁ, ଏଇଟା ବି କେତେ ଗୋଟେ କେତେ ତୁଳସୀ କେତେ ବଡ଼ ବଡ଼। ସେପଟେ ଦେଖନ୍ତୁ ବହୁତ ସାରା ତୁଳସୀ ଗଛ। ଏପଟେ ରେଡ଼୍ ଫୁଲ। ଏପଟେ ସବୁ ବାସନ ଧୁଆ ଧୋଇକି ମଜା ଧୁଆଇକି ରଖିଛି ଏଠି। ଏ ମା, କେତେ ବଡ଼ ବଡ଼ ଦେଖ, କେତେ ବଡ଼ ବଡ଼ ଫୁଲ ଦେଖ, କେତେ ବଡ଼ ବଡ଼ ମାନେ ଗୋଲାପ ଫୁଲ ଗୁଡ଼ାକ, ମାନେ ଦେଖନ୍ତୁ କେତେ ବଡ଼ ବଡ଼, ତା ପାଖଟା କେତେ ବଡ଼ ଗୋଲାପ ଫୁଲ। ଓହୋ, କି ଶୀତ! ଗୋଟେ ପଳେଇଛି ଏଠି ଗୋଟେ। ଏକ ବୋତଲ ଏ ରୋଷେଇ କରୁଛି, ମୁଁ ଚାଲିବି ବିଲକୁ। ହି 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 ହି, ଦେ ଦେ ଦେ। ମୁଁ ଚାଲିଲି ବିଲକୁ ଧାନ କାଟି। ଇଏ ରୋଷେଇ କରିବ, ଖାଇସାରିଲା ପରେ ତାପରେ ଯିବୁ ଆମେ, ପଳେଇବୁ। ଆଉ ତାର ରୋଷେଇ ବାସ ହେବା ଭିତରେ, ସେତିକି ଭିତରେ ମୁଁ ଯାହା ଟିକେ ବିଲ କାଟିବି ଆଉ ଆଇବି। ଆଉ ଟେଣ୍ଟାଣା ଦେଖନ୍ତୁ କେମିତି ଶୋଇଛି, ତା ମା କୋଳରେ ଶୋଇଛି।
ଚାଲନ୍ତୁ ଯିବା ବିଲକୁ। ଆଉ ଏଇଟା କଟା ହେଇଛି ମେସିନ୍ରେ। ଏଇଟା ଆସିଲା ବେଳକୁ ମେସିନ୍ ଖରାପ ହେଇଗଲା, ଏତିକିରେ ବନ୍ଦ ହେଇଗଲା। ଗାଡ଼ି ଚଢ଼ି ଚଢ଼ି ଖରାପ ହେଇଗଲା। ଏଇଟା କିନ୍ତୁ କଟା ହେଇଛି ଗାଡ଼ିରେ। ସେମାନେ କାଟୁଛନ୍ତି, ମୁଁ ଚାଲିଲି। 11:30। ତ ସେଇଟା ସରିଲା ପରେ ଏଇଟା ଆମର ମା ଟିକେ କାଟିଥିଲେ। ଏଇଟା ମାଲ କିନ୍ତୁ ଗାତ ହେଇଛି ରାସ୍ତା, ସବୁ ପଡ଼ିଯିବାର ହେଉଛି ସାଙ୍ଗମାନେ, ନ ଦେଖିକି ଗଲେ ପଡ଼ିଯିବ। ତ ଏଇଟା ଗୋଟେ ଅଛି ଏବେ ଲାଷ୍ଟ। ସେଇଟା ସରିଲା ପରେ ବୁହାବୁହି ତ ହେବ, ବୁହାବୁହି। ଆଉ ସେ ଆମର ଯେ ଦୂରରେ କାଲି କାଟୁଥିଲୁ, ସେଇଟା ବି ବୁହାବୁହି କରାହେବ। ସେପଟେ ବୁହାବୁହି ସରିଲା ପରେ ଏପଟେ ବି ବୁହାବୁହି ହେବ, ସବୁଆଡ଼େ ବୁହାବୁହି ହେବ। ଆଉ ଏଇଟା ତ ଯେକାଳେ ଘର ପାଖ, ଏଇଟା ଲାଷ୍ଟରେ କରାହେବ। ଆଉ ଏଇଟା ତ ଯେକାଳେ ଘର ତ ଲାଷ୍ଟରେ। ଆଉ
ତ ସାଙ୍ଗମାନେ, ଏଇଠି ଆମେ ଘରୁ ବାହାରି ଆସିଲୁ। ହେଲମେଟ୍ ଛାଡ଼ିକି ଆସିଥିଲୁ ନା ଗଲା ଥର। ତ ଏଇଠି ଆସିଲା ବେଳେ ଜଣେ ଛୁଆ ଧରିକି ଆସିଥିଲା, କୁକୁର ଛୁଆ, କେତେ ସୁନ୍ଦର ହେଇଥିଲା। ତାକୁ ଟିକେ ସାନ କାଖେଇଲା, ବଢ଼ିଆ କ୍ୟୁଟ୍ ହେଇଛି। ତ ଦେଖିଲୁ, ଏଠି ଆମେ ବାହାରିଲୁ ଫୁଲବାଣୀ। ଆସିଲା ପରେ ସାଙ୍ଗେ ସାଙ୍ଗେ ସାନକୁ ଛାଡ଼ିବା ପାଇଁ ଗଲି। ତାପରେ ଏଠି ପୁଣି ବାହାରି ପଡ଼ିଲୁ କାରରେ, ପୁଣି ସେଇ ଡ୍ରେସ୍ ହିଁ ପିନ୍ଧିକି। ଆଉ ଟାଇମ୍ ହିଁ ନଥିଲା। ହଠାତ୍ରେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଗକୁ ଜାଣିପାରିବେ ଆମେ କୁଆଡ଼େ ବାହାରିଲୁ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ କୁହନ୍ତୁ ଆମେ କୁଆଡ଼େ ଆସିଛୁ।